ବନ୍ଦର ନଗରୀ ପାରାଦ୍ୱୀପର ସବୁଠୁ ବୃହତ୍ ପାରାଦ୍ୱୀପ ବଣିକ ସଂଘରେ ଏବେ ଚାଲିଛି ବିଶୃଙ୍ଖଳା। କିଛି ଅଣ ବ୍ୟବସାୟୀ ଏହି ସଂଘରେ ବିଶୃଙ୍ଖଳା ସୃଷ୍ଟି କରି ସଂଘକୁ ନିଜ ନିୟନ୍ତ୍ରଣକୁ ନେବାକୁ ଯୋଜନା କରୁଛନ୍ତି। ଏପରିକି ସଂଘର ସଭାପତିଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର କରି ବ୍ୟବସାୟୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦ୍ୱୀପ ବନ୍ଦର ବଣିକ ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି।
କିଛି ବିଭ୍ରାନ୍ତିକର କଥା, ଭୁଲ ତଥ୍ୟ ବ୍ୟବସାୟୀମାନଙ୍କ ମନରେ ପୂରାଇ ଦିଆଯାଇଛି। ସେ ଆମ ବ୍ୟବସାୟୀ ଭାଇ, ଆମରି ଭାଇ ସେ। ତେଣୁ ଭାଇମାନେ ଯେତେବେଳେ ସେଇ ଭାଇମାନେ ସଂଘ ଭିତରକୁ ଆମକୁ ଡାକିଥିଲେ, ଆମେ ସମସ୍ତେ ମିଳିତ ଭାବରେ ଥିଲୁ ଏବଂ ତାଙ୍କର ପ୍ରସ୍ତାବ ପ୍ରଥମେ ଯେଉଁ ପ୍ରସ୍ତାବ ରଖି ଆମକୁ ଡାକିଲେ ଅତି ଉତ୍ତମ ଥିଲା। ସଂଘରେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଦେଇଛି, ଏବେ ନୂଆ କରି ଯେଉଁ ଘର ଭଡ଼ା ବୃଦ୍ଧି 2023 ଅକ୍ଟୋବର ଠାରୁ, ତାପରେ ରେଗୁଲାରାଇଜେସନ୍ ପାଇଁ ଯେଉଁ ଦୋକାନ ଘର ଯେଉଁ ଆଲୋଟିମାନଙ୍କ ନାଁରେ ଥିଲା ସେଟା ଅନ୍ୟଙ୍କ ନାଁକୁ ପରିବର୍ତ୍ତିତ ହେଇଛି, କିପରି ସେମାନେ ମାଲିକାନା ପାଇବେ ରେଗୁଲାରାଇଜେସନ୍ ପାଇଁ, ଆଉ ବ୍ୟବସାୟୀମାନଙ୍କର ରହିବା ପାଇଁ, ଏ ସମସ୍ୟା ପାଇଁ ପୂର୍ବରୁ ଚେଷ୍ଟା ଚାଲିଛି।
ବା ଯେଉଁ ଆମର ବରିଷ୍ଠ ବ୍ୟବସାୟୀ ସେ କହୁଛନ୍ତି ଯେ 16 ବର୍ଷ ହେଲାଣି ମାଡ଼ିକି ବସିଛନ୍ତି ବୋଲି। ବିଗତ ଦିନରେ ଆପଣ ବାଇଲୋ, ସଂଘର ବାଇଲୋ ହିସାବରେ ସଂଘର ଅଧିବେଶନ ସବୁ ଅଛି, ଅଧିବେଶନ ଦେଖିପାରିବେ ସବୁ। ମାନେ ସେ ମିଟିଂରେ ସିଏ କୁହନ୍ତି ଯେ ନାଇଁ, ସଭାପତି ଆମର ରୁହନ୍ତୁ, ସଭାପତି କଣ୍ଟିନ୍ୟୁ କରନ୍ତୁ। ଏସବୁ ବାବଦରେ ମାନେ ଗୋଟେ ମିଟିଂ ହୁଏ। ଅବଶ୍ୟ ଜେନେରାଲ ବଡି ନ ହେଇଛି, ଏକ୍ଜିକ୍ୟୁଟିଭ ବଡ଼ିରେ ମିଟିଂ ହୁଏ। ମିଟିଂରେ ଯେହେତୁ ଆମର କେବେ ସିଲେକ୍ସନ୍ ଇଲେକ୍ସନକୁ ଯାଇନି, ସିଲେକ୍ସନ୍ ସବୁବେଳେ ହେଇଛି। ତେଣୁକରି ସେଇ ହିସାବରେ ପ୍ରତି 3 ବର୍ଷରେ ମିଟିଂ ହେଇଛି ସଭାପତିଙ୍କ ଯିବା ରହିବା ବାବଦରେ।
ବନ୍ଦର ପକ୍ଷରୁ ବ୍ୟବସାୟୀଙ୍କ ଦୋକାନ ଘର ଭଡ଼ା ବୃଦ୍ଧିକୁ ନେଇ ସଂଘ ଓ ବନ୍ଦର ମଧ୍ୟରେ ଆଲୋଚନା ଚାଲିଛି। ସେହିପରି ବ୍ୟବସାୟୀଙ୍କୁ ରହିବା ପାଇଁ କ୍ୱାର୍ଟର ଯୋଗାଇ ଦେବାକୁ ମଧ୍ୟ ବନ୍ଦର ନିକଟରେ ଦାବି କରାଯିବା ସହିତ ଉଭୟ ବିଷୟ ସିପିଂ ବିଭାଗରେ ବିଚାରାଧୀନ ରହିଛି। ସଂଘ ପକ୍ଷରୁ ବ୍ୟବସାୟୀଙ୍କଠାରୁ ଆଦାୟ ଅର୍ଥଠାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇ ମା ଦୁର୍ଗାଙ୍କ ବାର୍ଷିକ ଉତ୍ସବ ଏବଂ ଦୁର୍ଗା ପୂଜା କରାଯାଉଛି। ଅବଶିଷ୍ଟ ଅର୍ଥ ସଂଘର ସଭାପତି ନିଜ ହାତରୁ ଖର୍ଚ୍ଚ କରିଥାନ୍ତି ଏବଂ ସଭାପତିଙ୍କ ଖର୍ଚ୍ଚକୁ ବାଦ୍ ଦେଇ ଅନ୍ୟ ଆଦାୟ ଅର୍ଥର ସମସ୍ତ ଚିଠା ମଧ୍ୟ ସଂଘ ନିକଟରେ ରହିଛି। ମାତ୍ର କିଛି ଅଣବ୍ୟବସାୟିକ ବ୍ୟକ୍ତି ମିଥ୍ୟା ପ୍ରଚାର କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହା ବ୍ୟବସାୟୀମାନଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରୁଥିବା ସଂଘ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।